Hi friends, welcome my channel MS Study Center. Friends, ଆଜିର ଭିଡ଼ିଓରେ ଦେଖିବା ଏଇ ଯେଉଁ ଓଡ଼ିଶା ପୋଲିସ 4790 ଏଇ ଯେଉଁ ପୋଷ୍ଟ ବାହାରିଛି, ଆପଣମାନେ ଅଲରେଡ଼ି ୟାର ରିଟିନ୍ ଏକ୍ଜାମ୍ 26ରେ ଦେଇଦେଇଛନ୍ତି। ବର୍ତ୍ତମାନ ଦେଖିବା କଟଅଫ୍। ଏ କଟଅଫ୍ ରିଲେଟେଡ଼ ମୁଁ ଆପଣଙ୍କୁ ଦୁଇଟି ଭିଡ଼ିଓ କରିଦେଇଛି। ଗୋଟେ ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇଛି କ'ଣ ପାଇଁ କଟଅଫ୍ କମ୍ ଯିବ ଆଉ କେତେ ଯିବ, କେଉଁମାନେ ରନିଂ କରିବେ, ଡିଟେଲ୍ ଗୋଟେ ଭିଡ଼ିଓ ମୁଁ ଆପଣ କଟଅଫ୍ ବୁଝେଇଛି। ତାହାର ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଏ କଟଅଫ୍ ଭିଡ଼ିଓ ଦେଇଦେବି। ଆଉ ଗୋଟେ କଥା କହୁଛି, ଏ ଯେଉଁ କଟଅଫ୍ ହେଉଛନ୍ତି, ଆପଣ ବାରମ୍ବାର ବୁଝେଇଲା ପରେ ମଧ୍ୟ ମେସେଜ୍ ଦେଉଛନ୍ତି କି ସାର୍ ମୋର 40 ଅଛି, ଏସ୍ସିରେ ଏତିକି, ଏଇ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି, ମୋର ହେବ ନା ନାହିଁ? ଦେଖନ୍ତୁ, କଟଅଫ୍ ଭିନ୍ନ ଭିନ୍ନ, ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା କଟଅଫ୍ ଥିବ। ମୁଁ ଆପଣଙ୍କୁ ସଜେସନ୍ ସେନ କରିଛି 50+ ଆଉ UR candidate ଆଉ SEBC candidate ଯେଉଁମାନେ 60+ ରଖିଛନ୍ତି, 100% ଯାଇକି ଆପଣ କ'ଣ କରନ୍ତୁ ନା ଏଇ 60+ କିଏ UR SEBC ଯେକୌଣସି ଡିଷ୍ଟ୍ରିକ୍ଟର ହଉ, ମାନେ ଏଇଟା ଖାଲି ମେଲ୍ କଥା କହୁଛି, ଆପଣ 100% କ'ଣ କରନ୍ତୁ, ରନିଂ ପାଇଁ ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁମାନେ 50ରୁ 60 ରଖିଛନ୍ତି ସେମାନେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ତାଙ୍କର ମଧ୍ୟ ଆସିଯାଇପାରେ, କାରଣ କଟଅଫ୍ ବହୁତ କମ୍ ଯିବ। 6 ମିନିଟ୍ 30 ସେକେଣ୍ଡ, ଏଇଟା ଗୋଟେ କମ୍ କଥା ନୁହେଁ ଯେ ସାଙ୍ଗେ ସାଙ୍ଗେ ଆପଣ ଦୌଡ଼ି ପଳେଇବେ। ଆଉ ମୁଁ କ'ଣ ପାଇଁ କହିଥିଲି କଟଅଫ୍ କମ୍ ଯିବ, ସେ ରିଲେଟେଡ଼୍ ମୁଁ ଗୋଟେ ଭିଡ଼ିଓ କରିଛି। ଏଇଟା ମୁଁ କହିକି ବି ମାନେ ଆପଣଙ୍କୁ ଲେଟ୍ କରିବାକୁ ଚାହୁଁନି। ଆଜି ଟୋଟାଲି କ'ଣ ନା ରନିଂ ଷ୍ଟେପ୍ କେମିତି ଆପଣ କରିବେ, ଆମେ ଏବେ ଯେଉଁ 20 ଦିନ ଭିତରେ ରନିଂ କରିବା ସେ ଡିଟେଲ୍ ଟୋଟାଲି ମୁଁ କହିବି। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ସିଓର ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଆକୁ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ଆପଣ ବାଟାଲିୟନ୍ ଆସିବ, ଫାୟାର ଆସିବ, ଯେମିତି କ୍ଲାସ୍ ଚାଲିଥିଲା ସେଇ ହିସାବରେ କ୍ଲାସ୍ ଚାଲିବ, PO ପାଇଁ କ୍ଲାସ୍ ଚାଲିଛି ଏବଂ ସବୁତିକ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ବତେଇବି। ଆପଣ ବର୍ତ୍ତମାନ ଚ୍ୟାନେଲକୁ କରନ୍ତୁ ନା ସେୟାର କରନ୍ତୁ, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ସେୟାର କରନ୍ତୁ ଆଉ ନିଜେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଦେଖିବା ଏଇ ଯେଉଁ କଟଅଫ୍ ଆଉ SC ମାନେ, SC ଯେଉଁମାନେ 50 ରଖିଛନ୍ତି, SC କିଏ ମେଲ୍, ସେମାନେ 100% ଏବେ ରନିଂ କରନ୍ତୁ, ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରନ୍ତୁ, ସେମାନେ ଫିଜିକାଲ୍ ପାଇଁ କରନ୍ତୁ। ଆଉ କିଏ ଏଇଟା SC 50 ଉପରକୁ, ST SC 50 ନୁହଁ 55 ଯିଏ ରଖିଛନ୍ତି 100% ଯାଆନ୍ତୁ, ଆଉ 50ରୁ 55 ଏମାନେ ବି ଆସନ୍ତୁ। ଆଉ ST male ଯିଏ 50 ରଖିଛନ୍ତି ସେମାନେ ଯାଆନ୍ତୁ, 45ରୁ 50 ଏମାନେ ମଧ୍ୟ ଯାଆନ୍ତୁ। ଆଉ ବାକି ରହିଲା UR, UR କାଟାଗୋରୀର 50+, SC ହଉ, SEBC ହଉ, UR ହଉ, ଯେକୌଣସି କାଟାଗୋରୀର 50+ ରଖିଛନ୍ତି ମାନେ ଆପଣଙ୍କ ପାଖରେ 90% ଚାନ୍ସ ଅଛି, କାରଣ ଆପଣଙ୍କର ଫିଜିକାଲ୍ କ୍ଲିୟର କରିବା ଏତେ ସହଜ ନୁହଁ। 90% ଚାନ୍ସ ଅଛି। ଆପଣ ତୁରନ୍ତ ଯାଇ ଏବେଠାରୁ ରନିଂ ଷ୍ଟାର୍ଟ କରିଦିଅନ୍ତୁ। ଏଇ ଯେଉଁ ଆଉ ଯେଉଁ ରହିଲା ଆମର କାଟାଗୋରୀ SC ST ମାନେ ଯେଉଁମାନେ 40ରୁ 50 ମଧ୍ୟ ରଖିଛନ୍ତି ସେମାନେ ମଧ୍ୟ ରନିଂ କରନ୍ତୁ। ଓଭରାଲ୍ କହିବାକୁ ଗଲେ ଆପଣ ରନିଂ କରନ୍ତୁ, ସେଇଟା ଚାକିରି ହେବ କେତେବେଳେ ନା ଆସିବ କେତେବେଳେ ମୁଁ ରନିଂ କରିବି, ଏଇଟା ଆପଣଙ୍କର ଭୁଲ ଧାରଣା। ଦେଖନ୍ତୁ, ଆଜି ଆପଣଙ୍କର 2ରୁ 3 ତାରିଖ ହେଇଗଲା ମ୍ୟାକ୍ସିମମ୍। ଦେଖନ୍ତୁ, 3 ତାରିଖରେ ଆପଣଙ୍କର କ'ଣ ନା ଅବଜେକ୍ସନ୍ କମ୍ପ୍ଲିଟ୍, ମ୍ୟାକ୍ସିମମ୍ 10 ତାରିଖ ଭିତରେ, 10 ତାରିଖ ଭିତରେ ଆପଣଙ୍କର କ'ଣ ନା ରେଜଲ୍ଟ ବାହାରିଯିବ, ଫିଜିକାଲ୍ ପାଇଁ ରେଜଲ୍ଟ ବାହାରିଯିବ। ସବୁ ଡିଷ୍ଟ୍ରିକ୍ଟକୁ ଏବେ ପଳେଇଲାଣି, ଲେଟର୍ ପଳେଇଲାଣି, ସେମାନେ ପୁରା ତାଙ୍କର ଫିଲ୍ଡ ତୟାର କରି ରଖିଲେଣି। ଆଉ ଆପଣ ମନେ ରଖନ୍ତୁ, ଯଦି 10 ତାରିଖ ରେଜଲ୍ଟ ବାହାରିଛି, ମ୍ୟାକ୍ସିମମ୍ ଆପଣଙ୍କୁ 10 ଟୁ 15 ଦରକାର ପଡ଼ିଲେ 7 ଟୁ 10, ଏଇ 10 ଟୁ 15 ମାନେ ଏଇ ମାସ ମାର୍ଚ୍ଚ ମାସ 25ରୁ 20ରୁ 25 କି 20ରୁ 30 ଭିତରେ ଏଇ ମାର୍ଚ୍ଚ ମାସରେ ଆପଣଙ୍କର ସେ ଫିଜିକାଲ୍ ସାରିଦେବ। ଆଉ ମୁଁ ଏଇଠି କହିଦେଉଛି, ଏପ୍ରିଲ ମାସରେ ପୁରା ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିଯିବ। ଆପଣଙ୍କୁ ଏପ୍ରିଲ ମାସରେ ଜଏନିଂ ଦିଆହେବ। ଏପ୍ରିଲ ମାସରେ ଆପଣ କ'ଣ କରିବେ, ଟ୍ରେନିଂ ସେଣ୍ଟର ପଳେଇବେ। ଯେଉଁ ଟ୍ରେନିଂ ସେଣ୍ଟର ବୁର୍ଲା ଯିବେ ଆପଣ, BP ଯେଉଁ ଆମର ଅଛି ବୈରୀ ଯିବେ, ଏଠି ସବୁ ଅଲରେଡ଼ି ଗଲାଣି। ବୁର୍ଲାକୁ ଆପଣ ପାଖାପାଖି 1000 ପିଲା ପାଖାପାଖି ବୁର୍ଲା ଯିବେ। ଦେଖନ୍ତୁ, ଏଗୁଡ଼ା ସବୁ ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଆପଣ କିଛି ଟେନସନ୍ ନିଅନ୍ତୁନି, ଆପଣଙ୍କର ନାଁ ଆସୁ କି ନ ଆସୁ ଏବେ ଦୌଡ଼ିଥାନ୍ତୁ। ଭବିଷ୍ୟତରେ ମୁଁ ବୁଝେଇଛି ପୁରା, ସେ ଭିଡ଼ିଓ ଦେଖନ୍ତୁ, ପୁରା ଆପଣଙ୍କୁ ମୋଟିଭେଟ୍ କରିଛି ଆପଣ କ'ଣ ପାଇଁ ଦୌଡ଼ିବେ ଆଉ କ'ଣ ପାଇଁ। ଏଇଟା ମୁଁ ଆଜି ଏତେ କହୁନି, ଆପଣ ମୁଁ କହୁଛି ଦୌଡ଼ନ୍ତୁ, ନାଇଁ ଫିଜିକାଲ୍ କରନ୍ତୁ। ଆଉ ଗୋଟିଏ ସଜେସନ୍, ଫିଜିକାଲ୍ ନିଜ କାଟଗୋରୀ ଆଉ ଆପଣଙ୍କର ଯେତିକି ବଳ ସେତିକିରେ ଦୌଡ଼ନ୍ତୁ। କେହି କିଛି ମେଡ଼ିସିନ ୟୁଜ୍ କରନ୍ତୁନି, ଏ ବଟିକା ଖାଇ ଦୌଡ଼ିବି 5 ମିନିଟ୍ରେ ହେଇଯିବ, ଇଏ ହେଇଯିବ, ସେ ବୁଦ୍ଧିରେ ପଡ଼ନ୍ତୁନି। ଆପଣଙ୍କୁ ଯେତିକି ହେଉଛି ସେଇ ହିସାବରେ ଦୌଡ଼ନ୍ତୁ। ଏବେ ଦେଖିବା ଏଇ ଫିଜିକାଲ୍ କ'ଣ କଲେ। ଦେଖନ୍ତୁ, ଆମେ ବର୍ତ୍ତମାନ କେତେ ନା 20 ଡେଜ୍, ଗୋଟେ 20 ଡେଜ୍ ଟାର୍ଗେଟରେ ଏଇ 6:30, 6 ମିନିଟ୍ 30 ସେକେଣ୍ଡକୁ କେମିତି ଦୌଡ଼ିବା। ଦେଖନ୍ତୁ, ଭିଡ଼ିଓଟା ଯଦି ସତରେ ଭଲ ଲାଗୁଛି, ମୋର ଟ୍ରିକ୍ସଟା ଯଦି ଆପଣଙ୍କୁ ଭଲ ଲାଗିବ, ସିଓର ଆପଣ ସେୟାର କରନ୍ତୁ। ଏଇ ଯେଉଁ ଦେଇଛି 6 ମିନିଟ୍ 20 ସେକେଣ୍ଡରେ ଆମେ କେମିତି ଦୌଡ଼ିବା, ମୁଁ ଆପଣଙ୍କୁ କହୁଛି। ଯେଉଁମାନେ ପୁରୁଣା ଅଛନ୍ତି, ଯେଉଁମାନେ ଅଲରେଡ଼ି ଆଗରୁ ରନିଂରେ ପ୍ରାକ୍ଟିସ୍ କରିଛନ୍ତି, ମୋର ଗୋଟେ ସାଙ୍ଗ, ସେ ମାନେ ଅଣ୍ଡର 5 ନୁହଁ ତ 5:30ରେ ମାରେ। କାଲି ତା ସହିତ ମୁଁ ନିଜେ ଡାଇରେକ୍ଟ କଥା ହେଇଛି। ମୁଁ କହିଲି, କେତେ ରନିଂ କରୁଛୁ? କହିଲା, ମୋର ଏବେ 7 ମିନିଟ୍ ହେଇଯାଉଛି, ବହୁତ କଷ୍ଟ ହେଉଛି। ଏଇଥିରୁ ଭାବନ୍ତୁ, ଇଏ ଯେଉଁ 5:30 ରନର୍, ଇଏ 3-4 ବର୍ଷର ରନର୍, ସିଏ ଏବେ 7 ମିନିଟ୍ରେ ଦୌଡ଼ୁଛି। ଯେଉଁମାନେ ରିସେଣ୍ଟଲି 70 80 ରଖିଛନ୍ତି, ଫାର୍ଷ୍ଟ ଟାଇମ୍ ପଡ଼ିବାକୁ ଯାଉଛନ୍ତି, ତାଙ୍କ ପାଇଁ କ'ଣ ହେବ ଆପଣ ନିଜେ ଭାବନ୍ତୁ। କେତେ କଟଅଫ୍ ଯିବ ସେଇ ହିସାବରେ ଆପଣ ଆନାଲିସିସ୍ କରନ୍ତୁ। ଟୋଟାଲି ମୁଁ କହୁଛି, 70 80 ଏ ଯେଉଁ ଫାଙ୍କା ଆବାଜ ଉଡ଼ୁଛି, କିଛି ଯିବନି, କଟଅଫ୍ ଅଳ୍ପ ଯିବ। ଆପଣ 50 ଉପରେ ରଖିଛନ୍ତି ମାନେ ଏବେ ବି ସମୟ ଅଛି, ଦୌଡ଼ନ୍ତୁ। ଯଦି ଦୌଡ଼ୁଛନ୍ତି, ଯଦି ରନିଂରେ ନ ଆସିଛି, ଆପଣଙ୍କର କିଛି ନାହିଁ, ନିଜର ଫିଜିକାଲ କ'ଣ ନା ଫିଟନେସ୍ ରହିଲା। ଦେଖନ୍ତୁ, ଆପଣ ଟିକେ ମୋଟିଭେଟ୍ କରିଦେଉଛି। ଲୋକ ପଇସା ଦେଇକି ଯାଉଛନ୍ତି। ଲୋକ ଜାଣିଥିବେ, ଗୋଟେ ବ୍ରହ୍ମପୁରରେ ଯେଉଁ ଆମର ଏକାଡେମୀ ଅଛି, ଲୋକ ପଇସା ଦେଇକି ଫିଜିକାଲ ପାଇଁ ଯାଉଛନ୍ତି। କ'ଣ ପାଇଁ ନା ତାଙ୍କର ଫିଜିକାଲ ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ। ତମେ ପଇସା ଦେଇକି ନୁହଁ, ତମ ପାଖକୁ ପଇସା ଆସୁଛି, ତମେ ଯିବ ଫିଜିକାଲ ପାଇଁ। ଧର ଏଇଥରେ ଫିଜିକାଲ କଲ, ତମର ନାଁ ଆସିଲାନି, ଆଗକୁ ଅଛି। ଆଗକୁ କହୁଛି, ଫାୟାର ବିଷୟରେ ଗୋଟେ ଭିଡ଼ିଓ କରିବି ଏଇ ମାସରେ। ଆପଣଙ୍କ ଫାୟାର ମଧ୍ୟ ବାହାରି ଯିବାର ସମ୍ଭାବନା ଅଛି। ଫାୟାର ବିଷୟରେ କରିବି, ବାଟାଲିଆନ ବିଷୟରେ କରିବି ଗୋଟେ ଭିଡ଼ିଓ, ଆପଣ ଦେଖିବେ କେବେ କ'ଣ ବାହାରିବ। ଟୋଟାଲି ଟେନସନ୍ ନିଅନ୍ତୁନି, ଫିଜିକାଲ ପାଇଁ ଦୌଡ଼ନ୍ତୁ। ଯଦି ବର୍ତ୍ତମାନ ତୁମେ ଗୋଟାଏ ଜିନିଷକୁ ପରିଶ୍ରମ ଦେଇଥିବ, ସେ ଯେମିତି ହଉ ଫ୍ୟୁଚର ଆପଣଙ୍କୁ ବେନିଫିଟ୍ ଆସିବା କଥା ଆସିବ। ତୁମେ କ'ଣ ଆଉ ଯଦି ବର୍ତ୍ତମାନ କହିବ ନାଇଁ, ଆସିଲେ କରିବି, ମଝିରେ ଏମିତି ହଇରାଣ ହେବ, ଏମିତି ଭାବିବ, କେହି ପଛରେ ନଥିବେ। ତେଣୁକରି ମୁଁ କହୁଛି, ଏବେ ଆପଣ ଗୋଟିଏ ଟାଇମ୍ ଆଟଲିଷ୍ଟ ଟାଇମ୍ କରନ୍ତୁ, ଆପଣ ନାଁ ଆସିବା ପର୍ଯ୍ୟନ୍ତ। ନେକ୍ସଟ ଦେଖୁଛି, ଏଇଠି କହୁଛି କେମିତି କ'ଣ ଆପଣ ଦୌଡ଼ିବେ। ଟାର୍ଗେଟ୍ କେତେରେ ପିଲେ ନା 20 ଦିନର ଟାର୍ଗେଟ୍। ଏଇ ଯେଉଁ 20 ଦିନ ଟାର୍ଗେଟକୁ ଆମେ କେତେ ନା 6:30, 6 ମିନିଟ୍ 30 ସେକେଣ୍ଡ। ଆମର କିଛି ଦରକାର ନାହିଁ, ଅଣ୍ଡର 5 ଦରକାର ନାହିଁ, ଅଣ୍ଡର 6 ଦରକାର ନାହିଁ, ଆମର 6 ମିନିଟ୍ 30 ସେକେଣ୍ଡ ଭିତରେ ଦୌଡ଼ିବା। ଓନ୍ଲି କ୍ୱାଲିଫାଇଂ ନେଚରରେ ଦେଇଛି। ଏ ଯେଉଁ 6 ମିନିଟ୍ 30 ସେକେଣ୍ଡ ଭିତରେ ଦେଇଛି, ଆପଣ କ'ଣ କରିବେ? ଆପଣ ଦେଖ, ଫାଷ୍ଟ କହୁଛି, ସକାଳୁ ଉଠିବେ ପୁରା। ଦେଖନ୍ତୁ, ଟିପ୍ସ 1, 1 ନମ୍ବର ଲେଖିଦିଅନ୍ତୁ। ସକାଳୁ ଉଠିବେ, ନିତ୍ୟକର୍ମ ସବୁ କରିବେ, ପାଣି ପିଇବେ, ଯାହା ଆପଣ କ'ଣ କରିବେ, ଲାଟ୍ରିନ୍ ପୁରା ଆପଣ କ୍ଲିୟର କରିବେ। ଲାଟ୍ରିନ୍ କ୍ଲିୟର କରି ନିତ୍ୟକର୍ମ ସାରି ଆପଣ ପଡ଼ିଆକୁ ଯିବେ। ଯେତେବେଳେ ପଡ଼ିଆକୁ ଯାଉଛନ୍ତି, ଏକା ଯିବେନି, ମ୍ୟାକ୍ସିମମ୍ 2ରୁ 3 ଜଣ ଯାଆନ୍ତୁ, ଗୋଟେ ଗ୍ରୁପିଂ ହେଇ ଯାଆନ୍ତୁ। ମାନେ ଗ୍ରୁପ୍ ହେଇଗଲେ କ'ଣ ହେଲା ନା ଆପଣଙ୍କୁ ଦୌଡ଼ିବା ପାଇଁ, ରନିଂ କରିବା ପାଇଁ ଭଲ ହେବ। ଫାଷ୍ଟ ପଏଣ୍ଟ, ଗ୍ରୁପ୍ ହେଇଯିବ। ଆଉ ଯେଉଁମାନେ ନୂଆ, କେବେ ରୋଡ଼ରେ ରନିଂ କରନା। ରୋଡ଼ରେ କଲେ ଆପଣ କିଛି ମେଜରମେଣ୍ଟ ଜାଣିପାରିବେନି। ଟ୍ରାଏ କରନ୍ତୁ ଫିଲ୍ଡ ପାଇଁ ଯାଆନ୍ତୁ, ବଢ଼ିଆ ବେଟର୍ ହେବ ଆପଣଙ୍କୁ। ଫିଲ୍ଡ ଗ୍ରୁପିଂ ହେଇଯାଆନ୍ତୁ। ଫିଲ୍ଡରେ ଯେତେବେଳେ ପହଞ୍ଚୁଛନ୍ତି, ସେଇଠି ଫିଲ୍ଡକି ଆଗେ କ'ଣ କରନ୍ତୁ? ପ୍ରଣାମ କରନ୍ତୁ, କ'ଣ ନା ନମସ୍କାର କରନ୍ତୁ ଫିଲ୍ଡକି। ତାପରେ ଫିଲ୍ଡ ଗୋଟିଏ ଚକର କେତେ? ଗୋଟିଏ ଚକର ହେଉଛି ଫିଲ୍ଡର ଧର 400 ମିଟର, କେଉଁଠି ଗୋଟିଏ ଚକର 300 ମିଟର ମଧ୍ୟ ଥିବ। ଏଇ ଯେଉଁ 400 ମିଟରକୁ ଆପଣ ଫାଷ୍ଟ ଯାଇ ଫିଲ୍ଡ ଚାରିକରୁ ଗଣେଇକି କିଛି ଘାବୁରାନ୍ତୁନି, କିଛି ନର୍ଭସ୍ ହୁଅନ୍ତୁନି, କି ଫିଲ୍ଡକି ଦେଖି କିଛି ନର୍ଭସ୍ ହୁଅନ୍ତୁନି। କ'ଣ ପାଇଁ ନା ଆପଣ ଯଦି ଦେଖିବେ, ଗୋଟିଏ ଥର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମେ ଗୋଟେ ଗଛ ମୂଳକୁ ଯାଉଛେ, ଗୋଟେ ଗଛ ଚଢ଼ିବାର ଅଛି। ଆମେ କ'ଣ କରୁଛେ? ଗଛ ନ ଚଢ଼ି ଯଦି ଗଛ ଉପରକୁ ଅନେଇ ଦେଉଛେ, କ'ଣ ନର୍ଭସ୍ ହେଇଯାଉଛେ। ଏତେ ବଡ଼ ଡେଙ୍ଗା ଗଛ, ନର୍ଭସ୍ ହେଉଛି ନାହିଁ। ଯେତେବେଳେ ଗଛଟା ଥରେ ଚଢ଼ି ଯାଉଛେ, ସେକେଣ୍ଡ ଥର ଚଢ଼ିବା ପାଇଁ ଆଉ ଆମକୁ କିଛି ପରିଶ୍ରମ ହେଉଛି? କିନ୍ତୁ ସେମିତି ଫିଲ୍ଡକି ଆମେ କ'ଣ, ତୁମେ ଯେତେବେଳେ ଫାଷ୍ଟ ଯିବ, ତୁମେ ଫିଲ୍ଡକି ଅନେଇକି ନର୍ଭସ୍ ହେବନି। ଯିଏ କ୍ରିକେଟ୍ ଖେଳ ଦେଖୁଥିବ ଜାଣିଥିବ, ସିଏ ଯେତେବେଳେ ବୋଲିଂ କରିବ, ଯଦି ଦୂରରୁ ଦେଖିବ, ସେ ଯେଉଁ ପିଚ୍ଟା ଲମ୍ବା ଚଉଡ଼ା ଦେଖାଯାଏ, ତେଣୁକରି ନର୍ଭସ୍ ହେଇଯାଏ। ତୁମେ ଫିଲ୍ଡକି ଦେଖି ନର୍ଭସ୍ ହେବନି, ତୁମେ ଆରାମରେ ଯିବ। ଥରେ କ'ଣ କରିବ, ଏଇ ଯେଉଁ ଫିଲ୍ଡ ଅଛି 400, ଆପଣ କ'ଣ କରିବେ ଯାଉ ଯାଉ, ଏଇଟା ଦେଖନ୍ତୁ, 1 ନମ୍ବର କହୁଛି, ଆପଣ ଯାଉ ଯାଉ ରନିଂ ଟୋଟାଲି କରିବେନି। କ'ଣ ନା ଟୋଟାଲି ଯାଉ ଯାଉ ଫାଷ୍ଟ ଚାଲିଲେ ତ ପ୍ୟାଣ୍ଟ ସାର୍ଟ ଖୋଲିକି ରନିଂ କରିବା ନାହିଁ। ଫାଷ୍ଟ ଯାଉ ଯାଉ ଆପଣ କ'ଣ କରିବେ, ଏଇ ଯେଉଁ ଫିଲ୍ଡ ଅଛି, ଏଇଟା ଗୋଟେ ଫିଲ୍ଡ ହେଇଗଲା, ଆ ଚକରରେ କ'ଣ କରିବ ଆପଣ ଦୁଇ ରାଉଣ୍ଡ ମିନିମମ୍ କ'ଣ କରିବ, ଚାଲିବ। ପୁରା କ'ଣ ଗୋଟେ ଗ୍ରୁପିଂ ହେଇ ଚାଲିବ, ଗ୍ରୁପ୍ ହେଇ ଦୌଡ଼ିବ, ଆପଣଙ୍କୁ ଭଲ ଲାଗିବ। ଏଇ ଯେଉଁ 2 ରାଉଣ୍ଡ ଚାଲିଲା ପରେ ଆପଣଙ୍କୁ କ'ଣ ନା ଫିଲ୍ଡ ବିଷୟରେ ଗୋଟେ ମେଜରମେଣ୍ଟ, ଗୋଟେ ଆଇଡ଼ିଆ ଆସିଗଲା, ବାସ୍ କମ୍ପ୍ଲିଟ୍ ହେଲା। ଗୋଟେ ରାଉଣ୍ଡ ଚାଲିବ। ତାପରେ କ'ଣ କରିବ ନା ରନିଂ। ଦେଖନ୍ତୁ, ତାପରେ କ'ଣ ନା ରନିଂ କରିବ। ଏଇଟା ସେକେଣ୍ଡ ପଏଣ୍ଟ କହୁଛି। ଦେଖନ୍ତୁ, ସେକେଣ୍ଡ ପଏଣ୍ଟ। ତାପରେ କ'ଣ କରିବ ନା ରନିଂ ଯେଉଁ କରିବ, ଆପଣଙ୍କ ଟାର୍ଗେଟ୍ କେତେ ନା 6 ମିନିଟ୍ 30 ସେକେଣ୍ଡକୁ କେତେ ନା 4 ଚକରକୁ ଆପଣ 6 ମିନିଟ୍ 30 ସେକେଣ୍ଡରେ ଆପଣ କମ୍ପ୍ଲିଟ୍ କରିବାର ଅଛି 1600 ମିଟରକୁ। ଆପଣ କ'ଣ କରିବେ, ଯାଇକି ସେ 4 ଚକର ଚଲେଇବେନି। ଆପଣ କ'ଣ କରିବେ, ଫାଷ୍ଟ ଯେଉଁ ଆମର ଏବେ 20 ଦିନ ହେଉଛି, ଫାଷ୍ଟ ୱିକ୍ ବା ଫାଷ୍ଟ 5 ଦିନ ଗୋଡ଼ ବିନ୍ଧିବ, ଛାତି ବିନ୍ଧିବ, ମନ ହେବ ରହିବା ପାଇଁ, କିଛି ଆପଣ ସେଗୁଡ଼ା ମାଇଣ୍ଡ ରହିବେନି। ଗୋଟିଏ ଏମ୍ ସେଟଅପ୍ କରିବେ, କ'ଣ ନା ଆପଣ ଫାଷ୍ଟ 7 ଦିନ କ'ଣ କରିବେ, ମିନିମମ୍ ଗୋଟେ ଘଣ୍ଟା ପିନ୍ଧିଥିବେ, ନହେଲେ ମୋବାଇଲ ଧରିଥିବେ, ସେଥିରେ ଷ୍ଟପ୍ ୱାଚ୍ ଦେବେ 30ରୁ 40 ମିନିଟ୍। ଆପଣ ମାଇଣ୍ଡରେ ରଖିବେ ଏଇ 30ରୁ 40 ମିନିଟ୍ ମୋତେ ରନିଂ କରିବାର ଅଛି, ମାନେ କ'ଣ ରନିଂ କରିବାର ଅଛି। ବାକି ଗୋଟିଏ ରାଉଣ୍ଡକୁ ଆପଣ 4 ମିନିଟ୍ ବୋଧେ ଲାଗିଯାଉ, ପୁରା ଥିରି କଇଁଚ ଭଳିଆ ଟିକେ ଆସ୍ତେ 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 ଦୌଡ଼, ଗୋଟିଏ ରାଉଣ୍ଡକୁ 4 ମିନିଟ୍ ବୋଧେ ଲାଗିଯାଉ। ଆପଣ ମାଇଣ୍ଡରେ କ'ଣ ରହିବ ନା ମୋତେ 30ରୁ 40 ମିନିଟ୍ ରନିଂ କରିବାର ଅଛି ପୁରା। ଏଇଟା କଲେ କ'ଣ ହେବ, ଆପଣ 7 ଦିନ କରନ୍ତୁ, ଦେଖନ୍ତୁ ପୁରା ମୁଁ କହୁଛି 7 ଦିନ କରନ୍ତୁ, ଆପଣ ଗୋଡ଼ ନିଶ୍ଚିନ୍ତ ପେନ୍ ହେବ, ଆପଣ ଛାତି ପେନ୍ ହେବ, ଆପଣ ତଣ୍ଟି ଶୁଖିଯିବ, ଛିପ ରୋକିବାକୁ ଇଚ୍ଛା ହେବ, କିଛି ଡରିବାର ନାହିଁ, ପୁରା ନିଜ ଷ୍ଟାମିନା। ଏ ଦେଖନ୍ତୁ ଏ ଯେଉଁ ଷ୍ଟାମିନା ଅଛି, ଏଇ 30ରୁ 40 ମିନିଟ୍ ଡେଲି ଆପଣ କ'ଣ ନା 7 ଦିନ, ଫାଷ୍ଟ 7 ଦିନ ଦୌଡ଼ନ୍ତୁ। ଏ 30ରୁ 40 ସାର୍ କ'ଣ ପାଇଁ ଦୌଡ଼ିବୁ, ଆମର ତ ଦରକାର କେତେ 6 ମିନିଟ୍ 30, ଆମକୁ ଏକ୍ସଟ୍ରା ଆପଣ କଲେ ଏଇଠି କେତେ 22 ମିନିଟ୍ ଆମକୁ ଦୌଡ଼ିଲେ କ'ଣ ପାଇଁ? ଏଇ ଯେଉଁ 30ରୁ 40 ମିନିଟ୍ ଦୌଡ଼ିଲେ ଆପଣଙ୍କର ଗୋଟିଏ ବେନିଫିଟ୍ କ'ଣ ହେବ ନା ଯେତେବେଳେ ଆପଣ ଏଇ ଯେଉଁ 6 ମିନିଟ୍ 30 ସେକେଣ୍ଡକୁ ଦୌଡ଼ିବେ, ଆପଣ ମନରେ କ'ଣ ହେବ, ଗୋଟେ କନଫିଡେନ୍ସ ପଳେଇ ଆସିବ। କନଫିଡେନ୍ସ କ'ଣ ପାଇଁ ନା ଆପଣ କହିବେ ମୁଁ କାଲି 7 ଦିନ ହେଲା ରନିଂ କରିଛି, 30 ମିନିଟ୍ରୁ 40 ମିନିଟ୍ ରନିଂ କରିଛି, 6 ମିନିଟ୍ 30 ସେକେଣ୍ଡ ମୁଁ ଦୌଡ଼ି ପାରିବିନି। ଆପଣ ମନରେ କ'ଣ ନା କନଫିଡେନ୍ସ ଗୋଟେ କ'ଣ ହେଲା ନା କନଫିଡେନ୍ସ ଆସିଗଲା। ଆଉ ଗୋଟେ କନଫିଡେନ୍ସ କ'ଣ ନା ଆପଣ ଯେତେବେଳେ 10 ଚକର ଏଇ ଯେଉଁ ରାଉଣ୍ଡଟା ବୁଲୁଥିବେ, 30 ମିନିଟ୍ରେ ନିହାତି 7 ରାଉଣ୍ଡ କି 8 ରାଉଣ୍ଡ ବୁଲି ଯାଇଥିବେ। ଯଦି ଗୋଟେ ରାଉଣ୍ଡ 4 ମିନିଟ୍ ହେଲା, 30 ମିନିଟ୍ରେ କ'ଣ ନା 8 ରାଉଣ୍ଡ ବୁଲିଗଲେ, ତାପରେ ଆପଣଙ୍କୁ କ'ଣ ଦେଖାଇଦେବ ନା 4 ରାଉଣ୍ଡ ବୁଲିବାକୁ ଫାଇନାଲ୍ କରିଦେବ। ଆପଣ କ'ଣ ଭାବିବେ, ମୁଁ କାଲି ଏଇ ରାଉଣ୍ଡରେ 8 ରାଉଣ୍ଡ ରନିଂ କରିଛି, ଆଜି 4 ରାଉଣ୍ଡ କରିପାରିବି ନା ନାହିଁ? ଏଇଟା କ'ଣ ହେଲା ନା ଆପଣଙ୍କର କନଫିଡେନ୍ସ ଲେବୁଲଟାକୁ କ'ଣ ହେଲା ବୁଷ୍ଟ କଲା, ବଢ଼େଇଲା। ଦେଖନ୍ତୁ ଗୋଟିଏ ହେଲା 4 ମିଟର ବଢ଼ିଲା, ଆଉ ଗୋଟେ କ'ଣ ହେଲା ନା 30ରୁ 40 ସେକେଣ୍ଡ ଆପଣ ହେଇଗଲା, ଦୁଇଟା ଆପଣଙ୍କୁ କନଫିଡେନ୍ସ ଲେବୁଲ ବୁଷ୍ଟ କଲା। ତେଣୁକରି ଆପଣ ଫାଷ୍ଟ ମୋର ସେକେଣ୍ଡ ସଜେସନ୍, ପୁରା ଗ୍ରାଉଣ୍ଡକୁ ଯିବେ, ଏଇ ଯେଉଁ 8 ଦିନ 30ରୁ 40 ସେକେଣ୍ଡ ଦୌଡ଼ିବେ, କେତେ ସରି 40ରୁ 40 ମିନିଟ୍ ଆପଣ କଇଁଛ ହୋଇଯାଆନ୍ତୁ, ପୁରା ଥିର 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 ଦୌଡ଼ୁଥିବେ, ଯେଉଁଠି ଦେହ କ'ଣ ହେବ କିଛି ରହିବେନି, ପୁରା ଆସ୍ତେ ଆସ୍ତେ ଷ୍ଟେପ୍ ପକେଇ ସାଙ୍ଗ ହୋଇ ଦୌଡ଼ୁଥିବେ। କିଛି ଯଦି ଆପଣ ପେସେନ୍ସ ପାଉନି, ଦୌଡ଼ିଲା ବେଳେ ଟୋଟାଲି କଥା ହେବେନି। ଆଉ ଏଇଠି ଟ୍ରିକ୍ କହୁଛି ଆପଣ, 3 ନମ୍ବର ଟ୍ରିକ୍, ଦୌଡ଼ିବେ କେମିତି? ଦୌଡ଼ିବେ କେମିତି? ଆପଣ ଆଗେ ଦେଖିଲ ପଡ଼ିଆକୁ ଦେଖି କିଛି ଆପଣ କ'ଣ କରିବେ ନା ନର୍ଭସ୍ ହେବେ ନାହିଁ, ଫିଲ୍ଡ ଗୋଟେ ଆପଣ ମେଜରମେଣ୍ଟ କରିଦେଲେ। ନେକ୍ସଟ ହେଲା କ'ଣ ନା ଆପଣ ନେକ୍ସଟ କ'ଣ ଟାର୍ଗେଟ୍ କ'ଣ ନା 30 ମିନିଟ୍ କଲେ, 1 ମିନିଟ୍ 4 ମିନିଟ୍ ଲାଗୁ, ଏଇଟା କହିଦେଲି, କନଫିଡେନ୍ସ ଲେବୁଲ୍ ବଢ଼ିଲା। ନେକ୍ସଟ କହୁଛି ଆପଣ କ'ଣ ଯେତେବେଳେ ନୂଆ ଅଛନ୍ତି, ଫାଷ୍ଟ କ'ଣ କହିଲି ନା କେବେ ଷ୍ଟାର୍ଟିଂରୁ ଦୌଡ଼ିବେନି, ଷ୍ଟାର୍ଟିଂରୁ ଆପଣ ଚାଲିକି ଟିକେ ବଡ଼ିକି ୱାର୍ମ ଅପ୍ କରିବେ। କ'ଣ ନା ୱାର୍ମ ଅପ୍ ମାନେ କ'ଣ ନା ବଡ଼ିଟା ଯେତେବେଳେ ଟିକେ ଗରମ ହେବ, ଆପଣ ଯାଉ ଯାଉ ବଡ଼ି କିଛି ଗରମ ହେଇଥିବ, ରନିଂ କରିବା କଷ୍ଟ ହେବ, ଯେତେବେଳେ ବଡ଼ିଟା ଗରମ ହେବ। ତେଣୁକରି ଗୋଟେ କହୁଛି, ଯେତେବେଳେ ଦେଖିବେ ଆପଣ ଆମ ଯେଉଁ ତାୱାରେ ଯେତେବେଳେ ରୁଟି ହେଉଛି, ମା ଚାହିଁଲେ ତ ସାଙ୍ଗେ ସାଙ୍ଗେ ଆମ ରୁଟିଟା କରିଦିଅନ୍ତି, ସେ କ'ଣ ପାଇଁ ତାୱା ବସୁଛନ୍ତି? ତାୱାଟା ଯେତେବେଳେ ଗରମ ହୋଇଯିବ, ରୁଟି ପକେଇଲେ ଅଳ୍ପ ସମୟ ଲାଗିବ ହେବା ପାଇଁ। ଆଉ ତାୱା ଗରମ ହେଇନଥିବ, ତୁମେ ଯଦି ରୁଟି ପକେଇବ ସେ କିଛି ମୂଲ୍ୟ ଅଛି ସେମିତି? ତୁମ ବଡି ଗରମ ହେଇନଥିବ, ତୁମେ ଯଦି ଯାଉ ଯାଉ ପ୍ୟାଣ୍ଟ ସାର୍ଟ ଖୋଲି ଦୌଡ଼ିବ କିଛି ଲାଭ ନାହିଁ। ଆଗେ ଚାଲିକି ଟିକେ ବଡ଼ିଟାକୁ ଗରମ କରିଦେବ, ଯେତେବେଳେ ଚାଲିବ ହାତ ଗୋଡ଼ ଟିକେ ଚଲାଉଥିବ, ମୁଭମେଣ୍ଟ କରୁଥିବ, ଯାହାଫଳରେ ତୁମର ବଡ଼ିଟା ଗରମ ହେବ। ଥାର୍ଡ଼ ଷ୍ଟେପ୍ ହେଲା ତୁମେ ଯେତେବେଳେ ଦୌଡ଼ିବ କ'ଣ, ଯେତେବେଳେ ଦୌଡ଼ୁଛ ଏଇ ଯେଉଁ ମୁଣ୍ଡଟାକୁ କ'ଣ ନା ବେଶୀ ହଲେଇବନି। ମୁଣ୍ଡ ଯେତେବେଳେ ରନିଂ କରୁଛ, ଆମର ଯେଉଁ ହେଡ଼୍ ମାନେ କ'ଣ ଏଇ ଯେଉଁ ମୁଣ୍ଡ ରହିଲା ତାକୁ ବେଶୀ ହଲେଇବନି, ପୁରା ଷ୍ଟ୍ରେଟ୍, ପୁରା ବେଶୀ ହଲେଇବନି, ଯେତିକି ମିଡ଼ିୟମ୍ ରଖିଲା ଭଳିଆ ହେବ। ଆଉ ମୁଣ୍ଡଟା ଯେଉଁ କ'ଣ ପୁରା ନହିବନି କି ପୁରା ପଛକୁ ଝୁକିବନି, ପୁରା ପଛକୁ ଦେବନି କି ପୁରା ନହିବନି, ନହିଲେ ଦେହ କ'ଣ ହେଇଯିବ, ପଛକୁ ଦେଲେ ଆହୁରି ମଧ୍ୟ ଦେହ କ'ଣ ହେଇଯିବ। ମୁଣ୍ଡକୁ କ'ଣ କରିବ ଷ୍ଟ୍ରେଟ୍, ଯେତିକି ଆପଣ ଯାଉଛି ମୁଣ୍ଡଟା ସେଇ ହିସାବରେ ରଖିବ, କିଛି ମୁଣ୍ଡକୁ ମୁଭମେଣ୍ଟ କରିବା ନାହିଁ, ମୁଣ୍ଡ ତାର ଅଟୋମେଟିକ୍ ଚାଲିବ। ବାସ୍ ଏଇଟା ହେଇଗଲା ଗୋଟେ କ'ଣ ନା ମୁଣ୍ଡର। ନେକ୍ସଟ ଦେଖିବା କାନ୍ଧ, ଯେଉଁ ସୋଲ୍ଡର ଅଛି, ଯେଉଁ ଆମର ଯେଉଁ କାନ୍ଧ ଅଛି ତାକୁ କ'ଣ, ଯେଉଁ ସୋଲ୍ଡର ଅଛି କାନ୍ଧକୁ କ'ଣ କରିବ ପୁରା ରିଲାକ୍ସ ରଖିବ, କିଛି ତମେ ଟାଇଟ୍ କରି କାନ୍ଧକୁ ଟାଇଟ୍ କରି ବଡି ହିସାବରେ କରି ଯଦି ଟାଇଟ୍ କରି ଦୌଡ଼ିବ ଆପଣଙ୍କର ଏତେ ରନିଂଟା ହେବନି। କାନ୍ଧକୁ ପୁରା ରିଲାକ୍ସ ରଖିବ, ମୁଣ୍ଡକୁ ବେଶୀ ହଲେଇବନି ଆଉ ମୁଣ୍ଡକୁ ବେଶୀ ଝୁକେଇବନି, ଟିକେ ଷ୍ଟ୍ରେଟ୍ ରଖିବ, ହାଲକା ଝୁକେଇବ କିନ୍ତୁ ଷ୍ଟ୍ରେଟ୍ ରଖିବ। ଏଇଟା ଗଲା ହେଡ଼୍ ଗଲା, ସୋଲ୍ଡର ଗଲା। ନେକ୍ସଟ କ'ଣ କରିବ, ହ୍ୟାଣ୍ଡ ମୁଭମେଣ୍ଟ ହେଉଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ହ୍ୟାଣ୍ଡ ମୁଭମେଣ୍ଟ ଯେଉଁମାନେ ସ୍ପିଡ଼ କରୁଛନ୍ତି, ହ୍ୟାଣ୍ଡ ମୁଭମେଣ୍ଟ ଭିନ୍ନ ପ୍ରକାର ଅଛି। ଯେଉଁମାନେ ସ୍ପିଡ଼ ବା ସ୍ପ୍ରିଣ୍ଟର 100 ମିଟର ମାରୁଛନ୍ତି ସେମାନେ ହ୍ୟାଣ୍ଡ ମୁଭମେଣ୍ଟଟାକୁ ଜୋର କରିବେ। ଆମର କିଛି ହ୍ୟାଣ୍ଡ ମୁଭମେଣ୍ଟ ଜୋର କରିବା ନାହିଁ, ହ୍ୟାଣ୍ଡ ତାର ରନିଂ ଅନୁସାରେ ମୁଭମେଣ୍ଟ ହେବ, ତୁମର କିଛି ହ୍ୟାଣ୍ଡକୁ ଜୋର କରିବା ନାହିଁ, ହ୍ୟାଣ୍ଡକୁ ମୁଭମେଣ୍ଟ ପୁରା ଅଳ୍ପ ଅଳ୍ପ ଆପଣଙ୍କର ରନିଂ କଲେ ଯେମିତି ଆମେ ଯାଉଛି, ସିଏ ତା'ର ଅଟୋମେଟିକ୍ ଯିବ, ତାହା ହିସାବରେ ସିଏ ଯିବ। ଆପଣ କିଛି ବି ହ୍ୟାଣ୍ଡ ମୁଭମେଣ୍ଟ କରିବେନି। ନେକ୍ସଟ ହେଉଛି ଏଇ ଯେଉଁ ଦୌଡ଼ିଲା ବେଳେ କ'ଣ ନା ହାଲକା ନହିବ, ମାନେ କ'ଣ ମୁଁ କ'ଣ କହିଥିଲି, ମାନେ ବେଶୀ ନହିବନି କି ବେଶୀ ପଛକୁ ହେବନି। ଦୌଡ଼ିଲା ବେଳେ ଟିକେ ହାଲକା ନହିବ, ଟିକେ ହାଲକା ଆଗକୁ ନହିଁ ନହିଁ ଦୌଡ଼ିବ। ଆଉ ହ୍ୟାଣ୍ଡ ମୁଭମେଣ୍ଟଟା ଯେତେବେଳେ କରିବ, ହାତ ମୁଠିଟାକୁ ଟିକେ ଆପଣ ଚାପିକି ରଖିଥିବେ, ଯାହାଫଳରେ ସେ ମୁଠିରୁ ମଧ୍ୟ ଆପଣଙ୍କ ପାୱାର ଜେନେରେସନ୍ ହେବ। କ'ଣ ନା ମୁଠିରୁ ମଧ୍ୟ ଆପଣଙ୍କର ପାୱାର ଜେନେରେସନ୍ ହେବ। ନେକ୍ସଟ ରହିଲା ଦୌଡ଼ିଲା ଟାଇମ୍ରେ ଆପଣ ସରିଲା, ଗୋଟେ ରହିଲା କାନ୍ଧ, ଗୋଟେ ଆଉ ରହିଲା ମେନ୍ ହେଲା ଗୋଡ଼। ଏ ଯେଉଁ ଗୋଡ଼ ଆମେ ଦେଉଛେ, ଆପଣ ଫ୍ଲାଟ୍ କେବେ ପକାଇବେନି, ସମାନ ଭାବରେ ପକାଇବେନି। ଆପଣ ଯେଉଁ ଆଗକୁ ଯେଉଁ ଟୋ ଅଛି, ସେଇ ଚେଷ୍ଟା କରିବେ ଟୋରେ ରନିଂ କରିବା ପାଇଁ, କେବେ ଗୋଇଠି ପକାଇବେନି। ପୁରା ଫ୍ଲାଟ୍ ପକାଇ ଦୌଡ଼ିଲେ ଆପଣଙ୍କର ଷ୍ଟେପ୍ ଖୋଲିବନି। ଆଉ ଯଦି ଟୋ ପକାଇ ଖୋଲିଲେ ଦୌଡ଼ିଲେ, ମାନେ ଟୋ ପକାଇ ଦୌଡ଼ିବା ଦ୍ୱାରା କ'ଣ ନା ଆପଣଙ୍କୁ ସିଏ ଆଗକୁ ଟାଣି ଟାଣି ନେବ। କ'ଣ ନା ରନିଂ କଲାବେଳେ ଆମର ଯେମିତି ମାଧ୍ୟାକର୍ଷଣ ଶକ୍ତି ଭଳିଆ ସିଏ ଆଗକୁ ଆପଣଙ୍କୁ ଟାଣି ଟାଣି ନେବ। କେଉଁଥିରେ ନା ଟୋ ପକାଇ ପକାଇ ଯାଉଥିବେ। ଆଉ ଯଦି ଏଡି ପକାଇଲେ ବା ଫ୍ଲାଟ୍ରେ ଦୌଡ଼ିଲେ ସେ ଆପଣଙ୍କୁ ପଛକୁ ଟାଣିବ। ତେଣୁକରି ଆପଣ ଚେଷ୍ଟା କରିବେ ଟୋ। ଆଉ ସବୁବେଳେ ମନେ ରଖନ୍ତୁ, ଯେତେ କଷ୍ଟ ହଉ ଯାହା ହଉ, ସବୁବେଳେ ଗୋଟେ ଟାର୍ଗେଟ୍ ଆଗରେ ଗୋଟେ ଏମ୍ ଟାର୍ଗେଟ୍ କରିବେ, ଏମ୍ରୁ ପଛକୁ କେବେ ହଟିବେନି। ଆଜି ଯାହା ହଉ ମୁଁ କ୍ଲିଅର୍ କରିବାର ଅଛି, କେତେ ନା 6 ମିନିଟ୍ 30 ଅଛି। ଫାଷ୍ଟ ଆପଣ 30 ମିନିଟ୍ ଦୌଡ଼ିଲେ 7 ଦିନ, ତାପରେ ଯେଉଁ ନେକ୍ସଟ ଆଉ ଯେଉଁ 14-15 ଦିନ ରହିଲା, ଆକୁ ପୁରା ଟାର୍ଗେଟ୍ ଏଇଠୁ ନେଇ ଆସିବେ। ଫାଷ୍ଟ ଦିନ ଆପଣଙ୍କୁ 7 ମିନିଟ୍ ଲାଗୁ, 8 ମିନିଟ୍ ଲାଗୁ, ତାପରେ ଆପଣ କ'ଣ କରିବେ, ଆସ୍ତେ ଆସ୍ତେ କମେଇବେ। ଜାଣିପାରିବେ ଯେ କାଲି ମୋର 8 ମିନିଟ୍, ଆଜି 7 ମିନିଟ୍, ଆସ୍ତେ ଆସ୍ତେ କମେଇବେ। ତାପରେ ହେଉଛି କ'ଣ ମେନ୍ ପଏଣ୍ଟ ହେଉଛି ନିଶ୍ୱାସ। ଏଇ ଯେଉଁ ନିଶ୍ୱାସ ଦେଖିବ, ସମସ୍ତେ କହୁଥିବେ ଯେ ନାଇଁ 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 ପାଟି ଖୋଲନି। ଦେଖ, ନିଶ୍ୱାସ ଆପଣ ପାଟି ଖୋଲିବେନି, ପାଟି ପଟେ ବି ନେବେ, ନାକ ପଟେ ନେବେ। ଅଧିକା ଚେଷ୍ଟା କରିବେ ନାକ ପଟେ, କମ୍ ବେଶୀ ଯଦି ପାଟି ପଟେ ନିଶ୍ୱାସ ନେଉଛନ୍ତି, ପ୍ରଶ୍ୱାସ ନେଉଛନ୍ତି, ଆପଣ ଯଥାଶୀଘ୍ର ହାଲକା ହେଇଯିବ। ମାନେ କ'ଣ କହିଲେ, ହାଲକା ମାନେ କ'ଣ ନା ଇଏ ହେଇଯିବେ, ଇଜି, ମାନେ ଲେଜି ହେଇଯିବ, ଅଳସୁଆ ହେଇଯିବେ ବା ଆପଣଙ୍କୁ ବେଶୀ ଶୀଘ୍ର ଦେହ କ'ଣ ହେଇଯିବ। ତେଣୁକରି ଫାଷ୍ଟ ଚେଷ୍ଟା କରିବେ ପାଟି ବି ବନ୍ଦ କରିବେ। ଗୋଟିଏ ଦୁଇ ରାଉଣ୍ଡ ପରେ ଅଲରେଡ଼ି ଆପଣ ପାଟିଟା ଖୋଲିବ। ସେଇଠି କ'ଣ କରିବେ, ନାକ ପଟେ ଟିକେ ନେବେ। ଆଉ ଫାଷ୍ଟ କ'ଣ କରିବ, ଯେତେବେଳେ ରନିଂ ଷ୍ଟାର୍ଟରୁ 5-6 ଥର ଜୋର ନିଶ୍ୱାସ, ଏମିତି ଜୋର ଜୋର ପୁରା ନିଶ୍ୱାସ କ'ଣ କରିବ, ଭିତରକୁ ନେବ, ପାଟି ପଟେ ଛାଡ଼ିବ, ଯାହାଫଳରେ ପୁରା ଗନ୍ଧି ଯେତିକି ଥିବ ତୁମ ଭିତରେ ବାହାରିଯିବ ନିଶ୍ୱାସ ପ୍ରଶ୍ୱାସ, ଦେହଟା ପୁରା ସତେଜ ହେଇଯିବ, ବ୍ଲଡ଼ ସାର୍କୁଲେସନ୍ ବଢ଼ିଆ ହେବ। ଆପଣ ଏଇ ହିସାବରେ ରନିଂ କରନ୍ତୁ। ଫାଷ୍ଟ 5-7 ଦିନ ରନିଂ କରନ୍ତୁ ପୁରା 30 ମିନିଟ୍। 30 ମିନିଟ୍ କ'ଣ ପାଇଁ କହିଲି ନା 30 ମିନିଟ୍ କଲେ ଆପଣ ଗୋଟେ କନଫିଡେନ୍ସ ବୁଷ୍ଟ ହେବ ଯେ କାଲି ମୁଁ 30 ମିନିଟ୍ କରିଥିଲି, ଆଜି 6 ମିନିଟ୍ 30 ସେକେଣ୍ଡ କରିପାରିବିନି। ଏଇ 30 ମିନିଟ୍ କରିବାକୁ ଆପଣ ଧର 8 ରାଉଣ୍ଡ କରିଥିଲି, ଆଜି 4 ରାଉଣ୍ଡ, କାଲି ଯଦି ମୁଁ ଏଇ ରାଉଣ୍ଡରେ 8 ରାଉଣ୍ଡ ଦୌଡ଼ି ପାରୁଥିଲି, ଏ 4 ରାଉଣ୍ଡ କ'ଣ ପାଇଁ ଦୌଡ଼ିବିନି? ଆପଣ କ'ଣ ନା ଗୋଟେ କନଫିଡେନ୍ସ ଆଇଗଲା। ଆଉ କ'ଣ ଟାର୍ଗେଟ୍ ସବୁବେଳେ ଏମ୍ ବା ଟାର୍ଗେଟ୍ ସବୁବେଳେ ଆପଣ ସେଟଅପ୍ କରିବେ। ଆଉ ଗୋଟେ କଥା କହୁଛି, ରନିଂ ସରିଗଲା ଟୋଟାଲି ବସିବନି। ରନିଂ ସରିଲା ମାନେ ବସିବନି। ଦେହ କ'ଣ ହେଇଯାଉଛି ମୁଁ ଜାଣିଛି, ମୁଁ ନିଜେ ରନିଂ କରୁଛି, ଦେହ କ'ଣ ହେଇଯିବ, ମନ ରହୁଥିବ। ସବୁବେଳେ ଆମର ବଡି ଚାହିଁବ ରେଷ୍ଟ। ଯେ ସିଏ କହୁଥିବ ରହିଯା ରହିଯା, ସେ ଚାକିରି ନହେଲା ନାହିଁ, ମୁଁ ପଢ଼ିକି ଆଉ ସେ ଭଲ ଚାକିରି କରିବି, ଏ ଚାକିରି କରିବି, ଏ ଦୌଡ଼ା ମୁଁ ରହିପାରିବିନି। ଦେଖନ୍ତୁ, ଏଇ 15 ଦିନ, ଏଇ 15 ଦିନ ଆପଣ ଦେହକୁ ଖଟାନ୍ତୁ, କିଛି ନାହିଁ, ପୁରା 15 30 45 ବର୍ଷ ଆପଣ ରେଷ୍ଟ କରିବେ, କିଛି ଦରକାର ନାହିଁ। 15 ଦିନ ଆପଣ ଖଟି ଦିଅନ୍ତୁ, ଦେଖନ୍ତୁ ଗୋଟେ ବଢ଼ିଆ ଚାକିରି ପାଇବେ, ଜିଲ୍ଲାରେ ରହିବେ। ସେଇ ହିସାବରେ ଆପଣ ପୁରା ଟାର୍ଗେଟରେ ବର୍ଦ୍ଦିକି ଦେଖିବେ 15 ଦିନ ଯେତେ ଯାହା ହେଉଯାଉ, ଯେତେ କଷ୍ଟ ଲାଗୁଯାଉ, ଦେହ ଗୋଟିଏ ଏମିତି ଜିନିଷ, ସେ କଷ୍ଟ କେବେ ସହିବନି, ସେ ଚାହୁଁଥିବ ମୋତେ ରେଷ୍ଟ ମିଳୁ। ଆପଣ କିନ୍ତୁ 15 ଦିନ ମୋ କଥା ମାନିକି ଆପଣ ପୁରା କନଫିଡେନ୍ସ ବୁଷ୍ଟ କରି ଆପଣ କ'ଣ କରନ୍ତୁ ନା ରନିଂ କରନ୍ତୁ। ଯଦି କ'ଣ କ'ଣ ଦରକାର ହେଉଛି, ରନିଂ ହେଉନି କ'ଣ ହେଉଛି, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଅଛି ଆପଣ ଜଏନ୍ ହୁଅନ୍ତୁ, ମୋତେ କୁହନ୍ତୁ, ସଜେଷ୍ଟ କରିବି, କିଛି ନାହିଁ, ମୁଁ ତୁମମାନଙ୍କ ସହିତ ପିଲା ଅଛି, ତୁମେ ପୁରା ରନିଂ କର, କିଛି ଆମର ଦରକାର ନାହିଁ, ଆ ଚକରେ ପଡ଼ନି। କାହା ଚକରେ ନା କେମିତି କ'ଣ ଆପଣ ଇଏ କରିବେ, କେଉଁଟା ଫିଜିକାଲ୍ କରିବେ ନାହିଁ, ସେ 50 ଥାଉ 40 ଥାଉ ଯାହା ଥାଉ ଆପଣ କରନ୍ତୁ, ନା ଆସିଲା ପରେ ଦେଖାଯିବ, ନହେଲେ ବି ଆପଣଙ୍କର ଫ୍ୟୁଚରରେ ଫାୟାର ଅଛି, ଫିଜିକାଲ୍ ଟପ୍ ଲେବୁଲ୍ ହେବ। ନେକ୍ସଟ ଅଛି ବାଟାଲିୟନ୍ ଅଛି, ଫିଜିକାଲ୍ ଆଠାରୁ ଟପ୍ ହେବ। ତେଣୁକରି ଏବେଠାରୁ ମଧ୍ୟ ଫିଜିକାଲ୍ କଲେ ଆପଣ କନଫିଡେନ୍ସଟା ବୁଷ୍ଟ ହେବ। ବାସ୍, ଓଭରଅଲ୍ ଭିଡ଼ିଓ ଥିଲା ଏତିକି। ଭିଡ଼ିଓ କେମିତି କ'ଣ ଲାଗିଲା, ଯଦି ପିଲାମାନେ ଯଦି ଭଲ ଲାଗିଛି, ମୋର ପରିଶ୍ରମ ଯଦି ଆପଣଙ୍କୁ ଭଲ ଲାଗିଛି, ସିଓର ଆପଣ ଭିଡ଼ିଓଟାକୁ ସେୟାର କରନ୍ତୁ। Thank you, thanks for watching.